ନବାନ୍ନ ପାରାୟଣ ଉଦ୍ଯାପନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗ୍ରାମର କେନ୍ଦ୍ରସ୍ଥଳରେ ଥିବା ଜଗନ୍ନାଥ ମନ୍ଦିରରେ ଥିବା ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର ପରିସରରେ ଗତ 4 ତାରିଖଠାରୁ ଚାଲୁଥିବା ନବାନ୍ନ ପାରାୟଣ ଆଜି 13 ତାରିଖ ସୋମବାର ଦିନ ଉଦ୍ଯାପନ ହୋଇଯାଇଛି। ସକାଳ ସମୟରେ ସୂର୍ଯ୍ୟ ପୂଜା, ରାମଚରିତ ମାନସ ପାଠ ଓ ସନ୍ଧ୍ୟାରେ ଘୃତ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ କରାଗଲା। ଏହାପରେ ରାତ୍ର ସମୟରେ ବ୍ୟାସପୂଜନ ସରିବା ପରେ ପ୍ରବକ୍ତା ଶ୍ରୀ ଗୁରୁଚରଣ ମହାପାତ୍ରଙ୍କଠାରୁ ପ୍ରଭୁ ଶ୍ରୀରାମଙ୍କ ଚରିତ ଶୁଣି ରାମପ୍ରେମୀ ଭକ୍ତମାନେ ନିଜକୁ ହଜାଇ ଦେଇଥିଲେ। ଏଠାକୁ ଆଖପାଖ ଅଞ୍ଚଳରୁ ଅନେକ ଲୋକଙ୍କ ସମାଗମ ହୋଇଥିଲା। ବ୍ୟାସ ପବିତ୍ର ମୋହନ କରଙ୍କଠାରୁ ରାମଚରିତ ମାନସର ପାରାୟଣ ଶ୍ରବଣ କରି ବହୁ ଆନନ୍ଦ ଅନୁଭବ କରୁଥିବାର ଦେଖାଯାଉଥିଲା। ଆଜି ତାହାର ଅନ୍ତ ହୋଇଥିବାରୁ ଭକ୍ତମାନେ ମନ ଦୁଃଖର ସହ ନିଜ ନିଜ ଘରକୁ ଫେରିଛନ୍ତି। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।